ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। SP astrology Odisha ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଶରୀରର କେଉଁ ଅଙ୍ଗରେ ପଲ୍ଲୀ ପଡ଼ିଲେ ତାହା କ'ଣ ଫଳ ଦେଇଥାଏ। ଦର୍ଶକ ବନ୍ଧୁ, ପଲ୍ଲୀ ଶବ୍ଦର ଅର୍ଥ କ'ଣ? ପଲ୍ଲୀ ଶବ୍ଦର ଅର୍ଥ ହେଉଛି ଝିଟିପିଟି। ଆମେ ଜାଣିଛେ ଯେ ଆମ ପରିବାରରେ ବା ଆମ ଘରେ ଗୋଟିଏ ଝିଟିପିଟିଟିଏ ଯଦି ଆମ ଶରୀର ଉପରେ ପଡ଼ିଯାଉଛି ବା ଆମ କୌଣସି ଅଙ୍ଗରେ ପଡ଼ିଯାଉଛି, ତେବେ ଆମେ ସାଙ୍ଗେ ସାଙ୍ଗେ ଯାଇ ପାଣି ଟିକେ ଛିଞ୍ଚି ହେଇ ପଡ଼ନ୍ତି କିମ୍ବା ଅନ୍ୟ କୌଣସି ଗଙ୍ଗାଜଳ ଛିଞ୍ଚି ହେଇ ପଡ଼ନ୍ତି, ଆମେ ପବିତ୍ର ହୁଅନ୍ତି। ଅର୍ଥାତ୍ ଆମେ ତାକୁ ଅପବିତ୍ରର ସଂକେତ ବୋଲି ମାନିଥାନ୍ତି। କିନ୍ତୁ ଶାସ୍ତ୍ର ଅନୁସାରେ ଏହି ପଲ୍ଲୀ ବା ଝିଟିପିଟି ଆମ ଶରୀରର କେଉଁ ଅଙ୍ଗରେ ପଡ଼ିଲେ ତାହା କ'ଣ ଫଳ ଦେଇଥାଏ, ତାହା ଆଜି ଆମେ ଜାଣିବା ଏଇ ଭିଡ଼ିଓରେ। କିନ୍ତୁ ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ଆପଣ ପ୍ରଥମ ଥର ପାଇଁ ଆସିଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଆଜିର ଆଲୋଚନାକୁ ଆମେ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆମ ଶରୀରର ମସ୍ତକରେ ବା ମୁଣ୍ଡରେ ଯଦି ଝିଟିପିଟିଟିଏ ପଡ଼େ, ତେବେ ଅତ୍ୟନ୍ତ ଶୁଭ ବୋଲି ଜାଣିବେ ବା ରାଜ୍ୟ ଲାଭ। ହସ୍ତରେ ପଡ଼ିଲେ ଐଶ୍ୱର୍ଯ୍ୟ ଓ କର୍ଣ୍ଣରେ ପଡ଼ିଲେ ଭୂଷଣ ଲାଭ। ଚକ୍ଷୁରେ ଯଦି ଝିଟିପିଟିଟିଏ ପଡ଼ିଯାଏ, ତେବେ ବନ୍ଧୁ ଦର୍ଶନ ବୋଲି ଆପଣ ମାନିନେବେ। ନାସାରେ ବା ନାକରେ ଯଦି ପଡ଼େ, ତେବେ ସୁଗନ୍ଧି ପ୍ରାପ୍ତି। ମୁଖରେ ଯଦି ପଡ଼ିଯାଏ, ତେବେ ମିଷ୍ଟାନ୍ନ ପ୍ରାପ୍ତି ହେବ ବୋଲି ଆମେ ଭାବିନେବା। ଗଣ୍ଡ ଦେଶରେ ପଡ଼ିଲେ ବସ୍ତ୍ର ସୁପ୍ରାପ୍ତି, ସ୍ତନରେ ପଡ଼ିଲେ ସୌଭାଗ୍ୟ ବୃଦ୍ଧି, ପୃଷ୍ଠ ଦେଶରେ ପଡ଼ିଲେ ଭୂମି ଲାଭ, ପାର୍ଶ୍ୱେ ବନ୍ଧୁ ଦର୍ଶନ। କଟି ସ୍ଥାନରେ ଯଦି ପଡ଼େ, ତେବେ ବ୍ୟସନ ଲାଭ ବୋଲି ଆମେ ଜାଣିବା। ହୃଦୟରେ ପଡ଼ିଲେ ଅତ୍ୟନ୍ତ ଅଶୁଭକାରକ ମୃତ୍ୟୁ ବା ମୃତ୍ୟୁବତ୍ କ୍ଲେଶ ବା କୌଣସି ଆକସ୍ମିକ ଦୁର୍ଘଟଣା ଜନିତ ସମସ୍ୟା ଆପଣ ଅନୁଭବ କରିପାରିବେ। ଉରୁରେ ପଡ଼ିଲେ ବାହନ ଲାଭ, ଜାନୁ ଜଙ୍ଘରେ ପଡ଼ିଲେ ଅର୍ଥହାନି, ପାଦ ଦେଶରେ ଯଦି ପଡ଼େ ତେବେ ନିଶ୍ଚିତ ଭାବରେ ଜାଣିବେ ଯେ ଭ୍ରମଣ ଯୋଗ। ଦକ୍ଷିଣ ଅଙ୍ଗରେ ପଡ଼ିଲେ ମିତ୍ର ଲାଭ, ବାମ ଅଙ୍ଗରେ ପଡ଼ିଲେ ଅଶୁଭ ଫଳ ପ୍ରାପ୍ତ କରିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ପୁରୁଷମାନଙ୍କ ପାଇଁ। କିନ୍ତୁ ଯଦି ଆମେ ନାରୀମାନଙ୍କ ପାଇଁ କେଉଁ ସ୍ଥାନରେ କ'ଣ ପଡ଼େ ବିଚାର କରିବା, ତେବେ ଯେଉଁ ସ୍ଥାନଟି ଆମେ ପୁରୁଷଙ୍କ ପାଇଁ ବିଚାର କଲେ ତାହାର ବିପରୀତ ହେଉଛି ସ୍ତ୍ରୀମାନଙ୍କ ପାଇଁ। ବା ଯଦି ଆମେ ଦେଖୁଛନ୍ତି ଯେ ହାତରେ ପଡ଼ିଲେ ଐଶ୍ୱର୍ଯ୍ୟ ପ୍ରାପ୍ତି, ତାହେଲେ ଯଦି ପୁରୁଷ ହୋଇଥାନ୍ତି ତେବେ ଡାହାଣ ହାତରେ ପଡ଼ିଲେ ଐଶ୍ୱର୍ଯ୍ୟ ପ୍ରାପ୍ତି, ଆଉ ଯଦି ସ୍ତ୍ରୀ ହୋଇଥାନ୍ତି ତେବେ ବାମ ହସ୍ତରେ ପଡ଼ିଲେ ଐଶ୍ୱର୍ଯ୍ୟ ପ୍ରାପ୍ତି। ଏମିତି ଯେଉଁ ଥିରେ ଆମେ ବିଚାର କଲେ ଯେ ପୁରୁଷମାନଙ୍କର ଦକ୍ଷିଣ ଅଙ୍ଗରେ ଶୁଭ, ଯଦି ନାରୀମାନଙ୍କର ବିଚାର କରିବା ତେବେ ସେଟାକୁ ଜାଣିବା ଯେ ତାହା ହେଉଛି ବାମ ଅଙ୍ଗ। ଏଇଭଳି ଭାବରେ ଆମେ ଏହି ପଲ୍ଲୀପତନ ବା ଝିଟିପିଟି ପଡ଼ିବା ଦ୍ୱାରା ଶରୀରରେ ଆମେ ତା'ର ଶୁଭାଶୁଭ ଜ୍ଞାନ କରିପାରିବା। ତାହେଲେ ଦର୍ଶକ ବନ୍ଧୁ, ଆଶା କରି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ଟିକେ କରନ୍ତୁ। ତାହେଲେ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।